ଏଇଟା ପାଟ ସୂତା ଆଉ ଏଇଟା ଆମ ନିନି ଖେଲବା, ବଲ୍ ବନାବା ଆଉ ସେ ଖେଲବା।
ହେଲୋ, ମୁଇଁ ଆସିଛେ ବୁଲି। ମୋର ମା ନାଇଁ ଭିଡ଼ିଓ କରବାର। ଦେଖ, ମୁଇଁ ସାଇକେଲ ଚଲାଇଛେ। ଜଲ୍ଦି ଯିମୁ, ଚାଲ ଘରକେ ଆଇଲୁ।
ଚାର ବାଲେ ପଢି ନାଇଁ ଯାଉବା।
ମୁଇଁ ବି ବାଟେ ଆଡ଼େ ଯାଇଥିଲି ଗୋ।
ଚଲେଇ ପାରିଲୁ?
ନା, ଝାଡ଼ା। ମୋ ପାଣି ଟିକେ ଆଣିବୁ ଯା।
ତୁଇ ଯା ଆନିକି ପିଇବୁ। ହ୍ୟାଲୋ, କାଁ କରୁଛ? ଆଉ ଆଜି ଆମେ ବହୁତ ବଢ଼ିଆ ମଜାରେ ଅଛୁଁ ଆଉ ବହୁତ ଖୁସି ଲାଗୁଛେ। ଆଜି ଆମ ନିନି ଏବେକା ପଢ଼ିଯିବା ଆଉ ମୁଁ ଚକୁଲି ପିଠା କରିବି ଆଉ ଚଟନି। ଏ ଝିଅ, ହାଇ କରିଦେ, ଟାଟା କରିଦେ। ଧନ ନାଇଁ କରେ, ନାଇଁ ଦେଖେ ବି। ପଇସା ଧରିଲୁ? ଆଁ, ଜଲ୍ଦି ଯା, ବଡ଼ ବଡ଼ ଭାତ। ସାଇକେଲ ନାଇଁ ନେଇ ଆମ ନିନି ସାଇକେଲ ତୁ ଆଜି ଚାଲି ଚାଲି ଯାଉଛୁ। ସାଇକେଲ ଆମ ନିନି ନିହେ ଶିଖେ ପୁରା ଭଲସେ, ସେଥିଲାଗି ନାଇଁ ଦେବାର କି ସାଇକେଲ ତାହାକୁ, ନହେଲେ ସାଇକେଲ ନେଇକି ଯା ବୋଲତି ତୁ। ଚାଲି ଚାଲି ସେ ଗଲା। ଦେଖ, ତାର ଆଣ୍ଟି ବି ତାର ପଛେ ପଛେ ଯାଉଛନ୍। ହଁ, ଡେରି ହେଇଗଲେ, 4ରୁ ଉପରକେ ହେଇଗଲେ ତାଙ୍କ ଦିଦି ବୋଧେ ପିଟସନ୍, ସେଥିଲାଗି ଡରିକି ଜଲ୍ଦି ପଲେଇଗଲା। ଆଉ ଚାଲ, ଏବେ ମୁଇଁ ଟିକେ ମୁହଁ ମୁହାଁ ଧୋଇଦେମା, ତାପରେ ଚକୁଲି ପାପା କରିମା। ତ ଆମ ନିନି ସାଇକେଲ ଶିଖୁଛେ, ତାର ଜାଲିରେ କାଣା ଅଛି ଦେଖ। ଅରିଜିନାଲ ପାଟ ସୂତା ଯାକର ଠେଲେ ଏଇଟା ବଲ୍ ବନାବା ଆଉ ସେ ଖେଲବା। ଏଇଟା ବଲ୍ ବନେଇକିରି ସେ ଖେଲବା। ଆଉ ଦେଖ, ଏଇଟା ଅରିଜିନାଲ ସମ୍ବଲପୁରୀ ପାଟ ସୂତା, ସବୁ ଯାକ ଏଇଟା ପାଟ ସୂତା। ଆଉ ଏଇଟା ଆମ ନିନି ଖେଲବା। ଦେଖ, ଜାଣା ବି ଗୋଟେ ସିଲାବ ବି କପଡ଼ା ଯାକର ବୋଲି ଯାଇସି। ଆମେ ଯେତେବେଳେ ସାର୍ଟ ସିଲାଉ କି ଶାଢ଼ୀ ସିଲାଉ, ଜାଣା ବି ଯେନ୍ମାନେ ନାଇଁ ସିଲାବାର ନାଇଁ ଜାନିଥିବ, ଆଉ ଯେନ୍ ଫିକା ସବୁ ଠେଲା ମୁଡ଼ା କରିଦେଲେ କେତେ ହେବା? ପୁରା ମେଞ୍ଚାଟେ ହେବା କି ବସ୍ତା ରଙ୍ଗେ ବି ବାହାରସି। ଆଉ ଇଟା ପାଟ ସୂତା ଯେନ୍ ଆମେ ଚାର୍ ଖଣ୍ଡ ବୁନମା, ତ ଏଇଟା ଟିକ୍ ଟିକ୍ ସୂତା ଯାକର ସବୁ ବାହାରବା ଏତ୍କି। ଆର୍ ଏଇଟା ଆମେ ଫିକ୍ମା, ନହେଲେ ଆମ ନିନି ବଲ୍ ଖେଲସି, ନହେଲେ ମୁଚଲା ଭିତରେ ଦେଲେ ଆରାମ ଲାଗ୍ସି। ସୂତା, ପାଟ ସୂତାର ବ୍ଲାଉଜ ସୂତା ଯାକ ଦେଖ, ଏଇଟା ମା କଣା କରି ଦେଇଛନ୍। ଆର୍ ଏଇଟା ଆମେ ଏବେକା ବୁନମୁ। ତ ସବୁବେଲେ ତ ମୁଇଁ ଶାଢ଼ୀ ଭିଡ଼ିଓ ମାନେ ଦେସି, ଆଉ ଆଜି ମୋର୍ କାମ ଅଛି ଚକଲି ଆଉ ଚଟନି, ଆଉ ଚକଲି ଚଟନି କରମି। ଆଉ ଦେଖ, ଏବେକା ମୋର ଏତ୍କି ସାରା ଚକୁଲି ପିଠା ରେଡ଼ି। ଆଉ ଏଇଟା ହଉଛି ଆମର ଖଟା, ଆଉ ଏଇଟା ଅଛି ଆମର ସ୍ପେସିଆଲ ଖାନା ଚାଲବା। ତ ବର୍ଷା ଦିନିଆ ଆମେ ସୂତା କାମ କରବାର୍ ଲାଗି ବହୁତ ପ୍ରୋବ୍ଲେମ୍ ହେସି, କାହିଁଲାଗି ଏନ୍ତା ସୂତା ଆମେ ପୁରା ଲମ୍ବେଇ ଦେଇଥିମା। ଚାର୍ ଖଣ୍ଡ ଶାଢ଼ୀର ସୂତା ଏଇଟା ଲମ୍ବା ହେଇଛେ। ଦେଖ, ଏଇଟା ସେ ସବଟାକେ ଜଏଣ୍ଟ କରିକିରି ଏଇଟା ଗଣ୍ଠାଉଛନ୍ ମା ଘରେ। ଆଉ ବର୍ଷା ଦିନେ ବହୁତ ହିଁ ଅସୁବିଧା ହେସି। ତ ବର୍ଷା ଲାଗି ରହିଛେ ପୁରା ରଥଯାତ୍ରା ଦିନଠାନୁ। ତାରପରେ ଆମେ ଯେତେବେଳେ ବର୍ଷାଟେ ହେଇଯିବା, ଇଦି ଫେର୍ ସବୁ ଯାକର ଗୁରେଇ ଗୁରାକି ରଖବାର୍ ଲାଗି ପଡ଼ବା। ଫେନ୍ ଯଦି ଛାଡ଼ିଯିବା, ଫେନ୍ ଲମ୍ବାଇ ଦେବ, ଫେର୍ ଏନ୍ତି ବର୍ଷା ହେଲେ ଫେରି ହେନ୍ତି ହେବା। ତାପରେ ବର୍ଷା ପାଣି ଯଦି ଶାଢ଼ୀର ସୂତାରେ ପଡ଼ିଯିବା, ସୂତା ଖରାପ ଟିକେ ହେଇଯିବା। ବର୍ଷା ଦିନ ଯେନ୍ମାନେ ବୁନୁଛନ୍ ଶାଢ଼ୀ, ସେମାନଙ୍କର ମାନଙ୍କର ଲାଗି ବହୁତ ହିଁ ପ୍ରୋବ୍ଲେମ୍ ହେସି ବର୍ଷା ଦିନରେ ବେଶୀ। ଏଇଟା ହଉଛି ଦେଖ ଆମର୍ ଗାଁ, ଆଉ ଆମର୍ ଗାଁରେ କେତେ ପୁରା ସୁନସାନ ଲାଗୁଛେ। ଗାଁଟା ପୁରା ବହୁତ ବଢ଼ିଆ ଶାନ୍ତ ପରିବେଶ, ବହୁତ ବଢ଼ିଆ ଲାଗୁଛେ। ଶାଗୁଆ ଶାଗୁଆ ଗଛ ମାନେ ହେଇଛେ। ମୁଇଁ ଯେତେବେଳେ ଦେଖିଲି, ଟିକେ ଭିଡ଼ିଓ କରିଦେସି ବୋଇଲି, ବହୁତ ହି ବଢ଼ିଆ ଲାଗଲା ମତେ। ତ ଏଇଟା ମୋର୍ ଛୋଟେ ଭିଡ଼ିଓ ଥିଲା। ତ ଆପଣମାନଙ୍କୁ କେନ୍ତା ଲାଗଲା ମତେ କମେଣ୍ଟରେ କହିବ। ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛ ଆଉ ନୂଆ ଅଛ ବୋଲେ ଗୋଟେ ସବସ୍କ୍ରାଇବ୍ କରିଦେବ। ଆଉ ଯଦି ତମେ ମୋର୍ ଭିଡ଼ିଓ ଦେଖୁଛ, ଗୋଟେ ଲାଇକ୍ କରବ ଆଉ ଗୋଟେ ସବସ୍କ୍ରାଇବ୍ କରବ। ଆଉ ଏତିକିରେ ରହିଲି, ଟାଟା, ବାବାଏ।